ଦେଖିଲେ, ଦେଖିଲେ ବାବା, ଆମ ପୁଅକୁ ଦେଖିଲେ, ୟାକୁ ଦେଖିଲେ କେହି କଣ କେବେ କହିବେ ଇଏ 7 ମାସର ପ୍ରି ମେଚ୍ୟୁର୍ଡ ବେବି ବୋଲି?
ଏ ମା, ଦେଲୁ ଦେଲୁ ଦେଲୁ, ମୋ ନାତି ଟୋକାକୁ ମତେ ଟିକେ ଦେଲୁ।
ନିଅନ୍ତୁ।
ଆରେ ଶଳା ନାତି ଟୋକା, ତୁ ମୋ ଘରକୁ ଆସିଲୁନି ଯେ ଏ ବୁଢା ଜେଜେଟା ବଞ୍ଚି ରହିବା ପାଇଁ ଆହୁରି 10 ବର୍ଷ ତା ଆୟୁଷ ତୁ ବଢେଇ ଦେଲୁ। ଏ ମା ସୋନାଲି।
ବାବା।
କହିଲୁ, ମୋ ନାତି ଟୋକାର ମୁହଁ କାହା ଭଳିଆ ହେଇଛି?
ଆଶିଷଙ୍କ ପରି।
ନା।
ତାହେଲେ ସୋନାଲି ପରି ହେଇଛି?
ନା।
ନା।
ଏ ଶଳାଟାର ମୁହଁ ତୋ ମୁହଁ କି ସୋନାଲି ମୁହଁ ସହିତ କାହିଁ ଜମା ମିଶୁନି।
କଣ ହେଲା?
ଏ ଶଳାଟାର ମୁହଁ ମତେ କାହିଁକି ଅଲଗା ଦେଖାଯାଉଛି।
ଅଲଗା?
ହଁ, ଏ ଶଳାଟାର ମୁହଁ ମତେ ସେଦିନର ସେ ଲବଣୀ ଖିଆ କଳା କାହ୍ନୁ ଭଳି ଦେଖାଯାଉଛି। ତେଣୁ ଆଜିଠୁ ମୋ ନାତି ଟୋକାର ନାଁ ରହିବ କାହ୍ନା।
କାହ୍ନା।
କାହ୍ନା ଭାରି କପଟିଆ ସିଏ। ମଥୁରା କଂସ ବନ୍ଦିଶାଳାରେ ଦେବକୀଙ୍କ କୋଳରେ ଜନ୍ମ ହେଲା। ହେଲେ ଦେବକୀଙ୍କ ପାଖରେ ରହିବା ପାଇଁ ତା ମନ ଜମା ମାନିଲାନି। ଝଡ଼ ବର୍ଷା ସୃଷ୍ଟି କଲା, ବିଜୁଳି ଘଡ଼ଘଡ଼ିକୁ ଡାକିଲା, ଯମୁନା ନଈ ଉଛୁଳି ଉଠିଲା। କି ମାୟା କଲା କିଏ ଜାଣି, କଂସ ବନ୍ଦିଶାଳାର କଂସା କବାଟ ଖୋଲିଗଲା। ଆଉ ତାପରେ ବସୁଦେବଙ୍କ ମୁଣ୍ଡରେ ଗୋଟେ ଟୋକେଇରେ ଶୋଇ ସେ ଯମୁନା ନଈ ପାର ହେଉଥାଏ। ଖୁବ୍ ଜୋରରେ ଝଡ଼ ବର୍ଷା ହେଉଥାଏ, ବିଜୁଳି ଘଡ଼ଘଡ଼ି ମାରୁଥାଏ, ଯମୁନା ନଈ ଉଜାଣି ବହୁଥାଏ। ବର୍ଷା ମାଡ଼ ସହ୍ୟ କରି ନପାରି କହ୍ନେଇ କାନ୍ଦିଲା। କହ୍ନେଇର କାନ୍ଦ ଶୁଣି ବାସୁକୀ ନାଗ ସହ୍ୟ କରିପାରିଲେନି। ତାଙ୍କ ମୁଣ୍ଡ ଉପରେ ଫଣା ଟେକି ସିଏ ଛତା ହେଇ ରହିଗଲେ। ଆଉ ତାପରେ କହ୍ନେଇ ଯମୁନା ନଈ ପାର ହେଇ ଯାଇ ଗୋପପୁରରେ ନନ୍ଦ ରାଜା ଘରେ ବଢ଼ିଲେ। ଭାରି କପଟିଆ ସିଏ। ଏ ଶଳାଟା ବି ମୋର ସେମିତି ଗୋଟେ କପ।
ହେ, କଣ କଲା?
ଶଳା ହସୁଛୁ ଶଳା, ଶଳା ମୋ ମୁହଁରେ ମୋ ପାଟିରେ ମୁତି ଦେଇ ଶଳା ହସୁଛି ଶଳା। ଦେଖିଲୁ, ଦେଖିଲୁ ମା, ତୋ ପୁଅକୁ କପଟିଆ କହିଦେଲି ବୋଲି ଶଳାଟା ମୋ ମୁହଁରେ ମୋ ପାଟିରେ ମୁତି ଦଉଛି। ଏ ମା ସୋନାଲି।
ବାବା।
3 ଦିନ ହେଲା ତୁ ବହୁତ କଷ୍ଟ ସହିଲୁଣି, ତୁ ଯା ଟିକେ ବିଶ୍ରାମ ନେବୁ, ଏ ଶଳାଟା ମୋ ପାଖରେ ଥାଉ।
ହେଲେ ବାବା, ଆପଣ ତ ସମ୍ଭାଳି ପାରିବେ ତ?
ପିଲାଟି ବେଳୁ ତା ବାପକୁ ସମ୍ଭାଳିଛି, ଇଏ ଶଳା ଏମିତି କଣ ହେଇଗଲା କି ସମ୍ଭାଳି ପାରିବିନି? ଯଦି ସମ୍ଭାଳି ନ ପାରିବି ତାହେଲେ ତାକୁ ରାଜା ରାଣୀ ଗପ ଶୁଣେଇବି।
2 ଦିନର ପିଲା ତମ ଗପ ଶୁଣିବ?
ନହେଲେ ଗୀତ ଗାଇ ଶୁଣେଇଦେବି।
କଣ?
ଏଇ ଦେଖୁନୁ, ମୋ ଗୀତ ଗାଇବା କଥା ଶୁଣି ଶଳାଟା କାନ୍ଦି ମତେ welcome କଲାଣି। ଯା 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 ଯା, ତମେ ଦି ଜଣ ଟିକେ ବିଶ୍ରାମ ନବ, ଯା, ଏ ଶଳାଟା ମୋ ପାଖରେ।
ଠିକ ଅଛି ବାବା।
ଯା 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 ଯା।
ଆସ ସୋନାଲି।
ଯା ଯା ଯା।
ଦେଖିଲେ, ଦେଖିଲେ ବାବା, ଆମ ପୁଅକୁ ଦେଖିଲେ, ୟାକୁ ଦେଖିଲେ କେହି କଣ କେବେ କହିବେ ଇଏ 7 ମାସର ପ୍ରି ମେଚ୍ୟୁର୍ଡ ବେବି ବୋଲି?
ଏ ମା, ଦେଲୁ ଦେଲୁ ଦେଲୁ, ମୋ ନାତି ଟୋକାକୁ ମତେ ଟିକେ ଦେଲୁ।
ନିଅନ୍ତୁ।
ଆରେ ଶଳା ନାତି ଟୋକା, ତୁ ମୋ ଘରକୁ ଆସିଲୁନି ଯେ ଏ ବୁଢା ଜେଜେଟା ବଞ୍ଚି ରହିବା ପାଇଁ ଆହୁରି 10 ବର୍ଷ ତା ଆୟୁଷ ତୁ ବଢେଇ ଦେଲୁ। ଏ ମା ସୋନାଲି।
ବାବା।
କହିଲୁ, ମୋ ନାତି ଟୋକାର ମୁହଁ କାହା ଭଳିଆ ହେଇଛି?
ଆଶିଷଙ୍କ ପରି।
ନା।
ତାହେଲେ ସୋନାଲି ପରି ହେଇଛି?
ନା।
ନା।
ଏ ଶଳାଟାର ମୁହଁ ତୋ ମୁହଁ କି ସୋନାଲି ମୁହଁ ସହିତ କାହିଁ ଜମା ମିଶୁନି।
କଣ ହେଲା?
ଏ ଶଳାଟାର ମୁହଁ ମତେ କାହିଁକି ଅଲଗା ଦେଖାଯାଉଛି।
ଅଲଗା?
ହଁ, ଏ ଶଳାଟାର ମୁହଁ ମତେ ସେଦିନର ସେ ଲବଣୀ ଖିଆ କଳା କାହ୍ନୁ ଭଳି ଦେଖାଯାଉଛି। ତେଣୁ ଆଜିଠୁ ମୋ ନାତି ଟୋକାର ନାଁ ରହିବ କାହ୍ନା।